ବୁଡ଼ି ଯାଉଛି କୌଳିକ ବୃତ୍ତି, କମୁଛି ପିତ୍ତଳ ଚାହିଦା। ମେଳାରେ ପିତ୍ତଳ ମାଛ ଦୃଷ୍ଟି ଆକର୍ଷଣ କଲେ କାରିଗର। ପୁରାତନ କାଳରୁ ପିତ୍ତଳ ବାସନ ତଥା ମୂର୍ତ୍ତି ନିର୍ମାଣର ପରମ୍ପରା ରହିଆସିଛି। ମନ୍ଦିର ଘଣ୍ଟିଠାରୁ ଆରମ୍ଭ କରି ଖାଇବା ଥାଳି ପର୍ଯ୍ୟନ୍ତ ସବୁଥିରେ ପିତ୍ତଳର ବ୍ୟବହାର ହୋଇଥାଏ। ଆଉ କୌଳିକ ବୃତ୍ତିକୁ ଆପଣେଇଥିବା କଂସାରୀ ଶ୍ରେଣୀର ଲୋକମାନେ କାମ କରି ଏଥିରୁ ଉପାର୍ଜିତ ଅର୍ଥରେ ନିଜ ଘର ଚଳାଇଥାନ୍ତି। କିନ୍ତୁ ଆଜି ଏହି ବୃତ୍ତି ଲୋପ ପାଇବାକୁ ବସିଲାଣି। ଘରେ ଘରେ ଏବେ ପ୍ଲାଷ୍ଟିକ୍, ଆଲୁମିନିୟମ ବ୍ୟବହାର କରୁଛନ୍ତି, ଯାହାଫଳରେ ଦିନକୁ ଦିନ ପିତ୍ତଳର ଚାହିଦା କମୁଛି। ହେଲେ ଏହାରି ଭିତରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖିଲେ ତ, ପିତ୍ତଳରେ ମାଛ ତିଆରି ଚାଲିଛି, ଯାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ବେଲଗୁଣ୍ଠାର ପ୍ରଦୀପ କୁମାର ମହାରଣା 10-12 ବର୍ଷରୁ ଏହି କାମ କଲେଣି। ଏହା ତାଙ୍କର କୌଳିକ ବୃତ୍ତି। ପିତ୍ତଳ ମାଛ ବି ପରମ୍ପରା ସହିତ ଜଡ଼ିତ ରହିଛି। ବାହାଘର ବେଳେ ଝିଅ ଘରକୁ ଏହି ମାଛ ଯାଇଥାଏ। ହେଲେ ଏହି ବୃତ୍ତି ଏବେ ବୁଡ଼ିବାକୁ ବସିଲାଣି। ଯଦି ସରକାର କିଛି ସ୍ୱତନ୍ତ୍ର ତାଲିମ ପାଇଁ ବ୍ୟବସ୍ଥା କରନ୍ତେ, ତାହେଲେ ଏହି କୌଳିକ ବୃତ୍ତିକୁ ବଞ୍ଚି ରହିବ। ପିତ୍ତଳ ବାସନ ଦେଖିବାକୁ ଯେଉଁଭଳି ଆକର୍ଷଣୀୟ, ଏହାର ଔଷଧୀୟ ଗୁଣ ବି ସେଭଳି। କାହିଁ କେଉଁ ପୁରାତନ କାଳରୁ କଂସା ପିତ୍ତଳର ବାସନ ଆମ କଳା, ସଂସ୍କୃତି, ଐତିହ୍ୟ ଓ ଆଭିଜାତ୍ୟ ସହିତ ଜଡ଼ିତ। କିନ୍ତୁ କାଳକ୍ରମେ ଷ୍ଟିଲ୍ ଓ ଚାଇନା ବାସନର ବ୍ୟବହାର ଭିତରେ ଏହି ଭାରୀ ଓ ପାରମ୍ପରିକ କଂସା ପିତ୍ତଳର ବ୍ୟବହାର କମିଯାଉଛି। ହେଲେ ସହରୀ ସଭ୍ୟତାରେ ମଧ୍ୟ ଧୀରେ ଧୀରେ ପିତ୍ତଳ ସାମଗ୍ରୀ ଫେରିବା ଆରମ୍ଭ କରିଛି। ଭୁବନେଶ୍ୱରରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।